ହ୍ୟାଲୋ ଫ୍ରେଣ୍ଡସ୍, ଜିପି ନୁଲୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। +2 ପାସ୍ ଆଉଟ୍ ପିଲାମାନଙ୍କ ପାଇଁ ଏହି ଭିଡ଼ିଓଟି ନିହାତି ଦେଖିବା ଦରକାର। +3 ଆଡ଼ମିସନ୍ ପାଇଁ ନୋଟିସ୍ ଜାରି କଲେ ସରକାର। କେଉଁ ତାରିଖରେ ଆପ୍ଲାଏ କରିବେ ଏବଂ ଶେଷ ତାରିଖ କେବେ, କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ କେଉଁଠାରେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଏହି ଭିଡ଼ିଓ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ମୋ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଦେଖନ୍ତୁ ପିଲାମାନେ, ଓଡ଼ିଶା ସାମ୍ସ +3 ଆଡ଼ମିସନ୍ 2022 ଡେଟ୍, ଯାହାକି 11 ଅଗଷ୍ଟ 2022ରେ 11ଟା ଏଏମ୍ରେ ତୁମର available of the online common application form, ଯାହା ଲାଷ୍ଟ ଡେଟ୍ ଟୁ ଆପ୍ଲାଏ ହେଉଛି 25 ଅଗଷ୍ଟ 2022 11ଟା 45 PM। ତାରି ଭିତରେ ଆପଣ ଆପ୍ଲାଏ କରିପାରିବେ। 31 August 2022 available of first selection merit list। 2ରୁ 5 ତାରିଖ ସେପ୍ଟେମ୍ବର 2022 ହେଉଛି ଆଡ଼ମିସନ୍ ଡେଟ୍। 2ରୁ 5 ତାରିଖ ସେପ୍ଟେମ୍ବର ତୁମେ ସ୍ଲାଇଡ୍ ଅପ୍ ଅପସନ୍ ରହିବ। Release of second selection merit list 11 September 2022 11 AM। 12 14 September 2022 admission and online data updation of admitted status। 16 September 2022 publication of vacant seat on SAMS website। Online apply କଲାବେଳେ ତୁମର କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖନ୍ତୁ। ପ୍ରଥମେ ତ ହେଉଛି original higher secondary +2 marksheet। ଯେହେତୁ ତୁମେ ମାର୍କସିଟ୍ ବର୍ତ୍ତମାନ ଅରିଜିନାଲ୍ ପାଇନ, ତାହେଲେ ତୁମର ଗୋଟିଏ କପି ବାହାର କରି ସେଠାରେ ନେବାକୁ ପଡ଼ିବ। ଦ୍ୱିତୀୟରେ ତୁମର କାଷ୍ଟ ସାର୍ଟିଫିକେଟ୍। ତୃତୀୟରେ ତୁମର ବ୍ୟାଙ୍କ ପାସବହି, ଯାହାକି account number, IFSC code number, bank ନାମ ଏବଂ ବ୍ରାଞ୍ଚ ନେମ୍ ମେନସନ୍ ରହିଥିବ। ତୃତୀୟରେ ତୁମର ପାସପୋର୍ଟ ସାଇଜ୍ ଫଟୋ ଏବଂ ଅନ୍ୟାନ୍ୟ କାଗଜପତ୍ର ନେଇକି ନିକଟସ୍ଥ ଇଣ୍ଟରନେଟ୍ କ୍ୟାଫେ ସେଣ୍ଟରକୁ ଯାଇକି ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।